ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି କନକ ଟିଭିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟ। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେ ଏହି ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷକଙ୍କୁ ଏହି ସୁନ୍ଦର ଟ୍ରଫି ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବେ। ଏ ସ୍କୁଲଟି ବହୁତ ଭିନ୍ନ ସ୍କୁଲ ଏବଂ ସବୁ ସ୍କୁଲ ଠାରୁ ନିଆରା ସ୍କୁଲ। ତେଣୁ ଆପଣ ଏ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ କ'ଣ କହିବେ?
ଇଏ ହେଉଛି ଗୋଟେ ପ୍ରଥମ ସ୍କୁଲ। ଏ ଯେଉଁ ଶିଶୁ ମନ୍ଦିର ସ୍କୁଲଟି, ଏ ସ୍କୁଲଟି ପ୍ରଥମ ମୁଁ ଶୁଣିବାକୁ ପାଇଲି ଯେ ଏ ସ୍କୁଲ ହେଉଛି ଓଡ଼ିଶାର ପ୍ରଥମ ଶିଶୁ ମନ୍ଦିର ସ୍କୁଲ। ଆଉ ମୁଁ ଶୁଣେ ଯେ ଶିଶୁ ମନ୍ଦିରରେ ବହୁତ ଡିସିପ୍ଲିନ୍ ରହନ୍ତି, ଛାତ୍ରଛାତ୍ରୀମାନଙ୍କୁ ବହୁତ ଡିସିପ୍ଲିନ୍ ରଖାଯାଏ। ଆଉ ଯେଉଁ ପିଲାମାନେ ଏଇଠୁ ପାସ୍ ଆଉଟ୍ କରନ୍ତି, ବହୁତ ଭଲ ରେଜଲ୍ଟ କରନ୍ତି। କାହିଁ କରନ୍ତି? ତାର ହେଉଛି ଯେ ଆମର ଯେଉଁମାନେ ଅଛନ୍ତି ଏଠି ସବୁ ଶିକ୍ଷକମାନେ, ସେମାନେ ତାଙ୍କ ପ୍ରତି ବହୁତ ଧ୍ୟାନ ଦିଅନ୍ତି। କେମିତି ସେମାନେ ଭଲ ପଢ଼ିବେ, ଭଲ ପଢ଼ିକି ଭଲ କରିବେ, ବହୁତ ଧ୍ୟାନ ଦିଆଯାଏ। ସେଇଥିପାଇଁ ସ୍କୁଲରେ ଭଲ ରେଜଲ୍ଟ ବି ହୁଏ। ଆଉ ଏମାନଙ୍କର ପଢ଼ା ସହିତ ଅନ୍ୟାନ୍ୟ ଖେଳ ପ୍ରତି ବି ଧ୍ୟାନ ଦିଆଯାଏ।
ଆପଣ କ'ଣ କହିବେ ପିଲାଙ୍କୁ ନେଇ, ଆହୁରି କ'ଣ ସ୍ୱପ୍ନ ଦେଖୁଛନ୍ତି ଏବଂ ପିଲାମାନେ ଆହୁରି କେମିତି ଭଲ ରେଜଲ୍ଟ କରିବେ?
ଆମର ମ୍ୟାଡ଼ାମ, ସ୍ୱପ୍ନ ହେଉଛି ଅନେକ, ରାତି ହେଉଛି କମ୍, କିନ୍ତୁ ସ୍ୱପ୍ନ ହେଉଛି ଅନେକ। ଆମେ ଆପଣ ସେ ଭଲ କହୁଛନ୍ତି, କିନ୍ତୁ ଆମେମାନେ ଏଥିରେ ସାଟିସ୍ଫାଏଡ଼ ହେଇନୁ। ଆଉ ଆମର ଯେମିତି 100% ରେଜଲ୍ଟ ହେଉଛି ଏବେ, କିନ୍ତୁ ଆମର ମିନିମମ୍ କଥା ହେଉଛି ଯେ ଗୋଟିଏ ପିଲା ସେକେଣ୍ଡ କ୍ଲାସ୍ ପାଇବନି, ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଇବେ। ଆଉ ଦ୍ୱିତୀୟ କଥା ହେଉଛି ଯେ ସମସ୍ତେ ଯେମିତି ଉତ୍ତମ ଚରିତ୍ର ଗଠନ, ଚରିତ୍ରଟା ହେଉଛି ଫାଷ୍ଟ ଏମ୍ଫାସିସ୍, ଆଉ ସମସ୍ତେ ଦେଶ ମାତୃକାର ଜଣେ ପୂଜକ ହେବେ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଉଚ୍ଚମାନର ଶିକ୍ଷାଦାନ ସହିତ ପିଲାମାନଙ୍କର ମାନସିକ, ଶାରୀରିକ, ବୌଦ୍ଧିକ, ଆତ୍ମିକ ଓ ଆଧ୍ୟାତ୍ମିକ ଶିକ୍ଷାର ବିକାଶ ଓ ପରିପ୍ରକାଶ ସହିତ ଏଠାରେ ସଂସ୍କାର ମଧ୍ୟ ଶିକ୍ଷା ଦିଆଯାଇଥାଏ। ତେବେ ଆମେ ତ ଆଜି ପିଲାମାନଙ୍କ ସାଙ୍ଗରେ ବହୁତ ମଜା ମଜା କଥା ହେଲେ ଏବଂ ଖେଳିଲେ ମଧ୍ୟ। ଆଜି ତ ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଚିଠି ଲେଖିବାକୁ ଜମାରୁ ଭୁଲିବେନି। ଚିଠି ଲେଖିବାର ଠିକଣା ହେଲା
ଅନମୋଲ ବିସ୍କୁଟ, ଏଇ ମୋ ସ୍କୁଲ, କନକ ଟିଭି, ସମ୍ବାଦ ଭବନ, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର 751010।
ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।